2005ରେ ପ୍ରଥମ ସିନେମା ଆରମ୍ଭ ହିରୋଇନ ଭାବରେ, 2025ରେ ବି ହିରୋଇନ। 20 ବର୍ଷ ଧରିକି ହିରୋଇନ ଭାବରେ ଯାତ୍ରା। ବଲିଉଡର ଅନେକ ହିରୋଇନଙ୍କ ଭାଗ୍ୟରେ ମଧ୍ୟ ଏତେ ଲମ୍ବା ସମୟ ଧରିକି ହିରୋଇନ ହେବା ଜୁଟେନି, ତ କେମିତି ସମ୍ଭବ ହେଇପାରିଛି?
ଦର୍ଶକମାନଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ। ଏବେ ବି ଯେଉଁ ସିନେମା ଯେତେବେଳେ ପ୍ରଥମେ ଆସୁଥିଲା, ସେତେବେଳେ ଯେଉଁ ଉତ୍କଣ୍ଠାର ସହିତ ସିନେମା ଦେଖୁଥିଲେ, ଏବେ ବି ସେ ଉତ୍କଣ୍ଠାର ସହିତ ଦେଖୁଛନ୍ତି ମୋ ସିନେମା ଆସିଲେ। ତେଣୁ ଏଇଟା ବି ଗୋଟେ ବଡ଼ ବ୍ଲେସିଂସ୍ କହିବି।
ତ ଅର୍ଚ୍ଚିତା ଗୋଟେ ବ୍ରାଣ୍ଡର ନା?
ସେଇଟା ଆପଣ କହିପାରିବେ ବା ମୋ ଦର୍ଶକମାନେ କହିପାରିବେ, କିନ୍ତୁ ମୁଁ ଖାଲି ଜାଣିଛି ଯେ ମୁଁ କାମ କରୁଛି।
ଅନେକ ଲୋକ କହନ୍ତି ଯେ ସବ୍ୟାର୍ଚିତା, ସବ୍ୟସାଚୀ ଓ ଅର୍ଚ୍ଚିତା, ସବ୍ୟସାଚୀ ଯେତିକି ସଫଳ ହେଇଛନ୍ତି, ଅର୍ଚ୍ଚିତାଙ୍କ ସହିତ ଯୋଡ଼ି ହେଲା ପରେ ଆହୁରି ଅଧିକ ସଫଳତା ପାଇଛନ୍ତି। ଯଦି ସବ୍ୟସାଚୀ ଅଲଗା ଥାନ୍ତେ, ଅର୍ଚ୍ଚିତା ତାଙ୍କ ଜୀବନରେ ନଥାନ୍ତେ, ତାହେଲେ ଆଜି ଯେଉଁ ସଫଳତା ମିଳିଛି, ଯେଉଁ ଷ୍ଟାଟସ୍ ମିଳିଛି, ଯେଉଁ ଷ୍ଟାଚର ମିଳୁଛି, ସେଇଟା ବୋଧହୁଏ ଏତେ ହେଇନଥାନ୍ତା। କୁହାଯାଏ ନା, ସଫଳ ପୁରୁଷ ପଛରେ ସଫଳ ନାରୀ ଥାଏ, ତ ଆପଣ ସେଇଟାକୁ ସାକାର ବୋଲି ପ୍ରମାଣିତ କରିଛନ୍ତି କି?
କମ୍ପ୍ଲିଟ୍ ବି କରିବି, ସଫଳ ନାରୀଙ୍କ ପଛରେ ବି ପୁରୁଷଙ୍କର ହାତ ଥାଏ। ତେଣୁ ସେ ମୋତେ ଗୋଟେ ପାଦ ଆଗକୁ ବଢ଼ୁଛନ୍ତି, ମୋ ସପୋର୍ଟରେ ସେ ବି ମଧ୍ୟ ଗୋଟେ ପାଦ ଆଗକୁ ଯାଉଛନ୍ତି। ତେଣୁ ଆମେ ପରସ୍ପର ପରସ୍ପରକୁ କମ୍ପ୍ଲିଟ୍ କରୁଛୁ।
ଆଚ୍ଛା, ସବ୍ୟାର୍ଚିତା ତ ଆଗ ସବ୍ୟସାଚୀଙ୍କ ନାଁ ରହୁଛି, ତାପରେ ଅର୍ଚ୍ଚିତାଙ୍କ ନାଁ ରହୁଛି ନା? ଆମର ସାମାଜିକ ପ୍ରଥା ପରମ୍ପରାରେ ସ୍ୱାମୀ ଆଗ, କିନ୍ତୁ ଆମେ ଠାକୁରଙ୍କ କ୍ଷେତ୍ରରେ ଦେଖିବା ସୀତାରାମ, ରାଧାକୃଷ୍ଣ ସବୁ ତ ଆଗ ମହିଳାମାନଙ୍କ ନାଁ। ସବ୍ୟାର୍ଚିତାରେ ଆଗ ପୁରୁଷ ନାଁଟା କାହିଁକି?
ସବ୍ୟ ପରେ ଏଟା ଯେଉଁ ଅଛି, ସେଟା ଗୋଟେ ମେ ବି ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ମୋତେ ଲାଗୁଛି ଫ୍ୟାନ୍ସ ମାନେ ବି ଯୋଡ଼ିଛନ୍ତି, ଫ୍ୟାନ୍ସ ମାନେ ନାଁ ଦେଇଛନ୍ତି, ତେଣୁ ଯାହା ନାଁ ଦେଲେ ବି ଆମେ ଆକ୍ସେପ୍ଟ କରିବୁ।
ଆମେ ଦେଖୁଛୁ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ଆଉ ଆପଣଙ୍କ ହଜବ୍ୟାଣ୍ଡ ସବ୍ୟସାଚୀ ବହୁତ ବିଜି, ୱାର୍କହୋଲିକ୍, କାମରେ ବହୁତ ପସନ୍ଦ କରନ୍ତି ଆପଣମାନେ। ଗୋଟେ କାମ ସରିଲା ଆଉ ଗୋଟେ କାମ, ଏଇଠୁ ଆସିଲେ ସେଇଠି ଯିବେ। ଆଜି ଯେତେବେଳେ ମୁଁ କଥା ହେଉଥିଲି, ଆପଣଙ୍କୁ ଷ୍ଟୁଡ଼ିଓକୁ ଇନଭାଇଟ୍ କରୁଥିଲି, ଆପଣ କହିଲେ ମୁଁ ଗୋଟେ ଦିନ ପାଇଁ ଓଡ଼ିଶାରେ ଅଛି, ତ ସନ୍ଧ୍ୟା ଭିତରେ ଆମେ ସୁଟିଂ ସାରିଲେ ଆପଣ ବାହାରକୁ ଯିବେ। ତ ବହୁତ ବିଜି ଲାଇଫ୍ ଚାଲିଛି।
ଏବେକା ସମୟରେ ଏଇ ପର୍ଟିକୁଲାର ଟାଇମ୍ରେ ବହୁତ ବ୍ୟସ୍ତ ହେଇଯାଇଛି, କିନ୍ତୁ ମୁଁ କାମର କଥା ଆସିଲେ ମୁଁ ସବୁବେଳେ ଗୋଟେ ସିନେମା ପରେ ଆଉ ଗୋଟେ କରିବା ପାଇଁ ପସନ୍ଦ କରେ। କିନ୍ତୁ ବର୍ତ୍ତମାନ ଯେହେତୁ ସିନେମା ସହିତ ଆମେ ଦୁଇ ଜଣ ଟିକେ ଅଲଗା ଅଲଗା କାମରେ ବି ନିଜକୁ ମାନେ ଇନଭଲ୍ଭ କରେଇଛୁ, ତେଣୁ ବେଳେବେଳେ ଟିକେ 24 ଘଣ୍ଟାଟା ବି କମ୍ ପଡ଼ୁଛି।
20 ବର୍ଷ ତଳେ ଆପଣ ଯେମିତି ଦେଖାଯାଉଥିଲେ, ଯୋଉ ଫିଜିକ୍ ଥିଲା, 20 ବର୍ଷ ପରେ ବି ସେୟା। ନିଜକୁ ହିରୋଇନ ହେଲେ, ଆକ୍ଟ୍ରେସ୍ ହେଲେ, ପବ୍ଲିକ ଲାଇଫରେ ରହିଲେ ମେଣ୍ଟେନ୍ କରିବା ପାଇଁ ପଡ଼େ, ସେ ଧାରାରେ ଆପଣ ଅଛନ୍ତି ଏବେ ବି?
ସେଟା ଗୋଟେ ପ୍ରଫେସନର ପାର୍ଟ, ତେଣୁ ସବୁକିଛି ଜଗିବାକୁ ପଡ଼େ, ବହୁତ ସାକ୍ରିଫାଇସ୍ ବି କରିବାକୁ ପଡ଼େ। ଲେଟ୍ ନାଇଟ୍ରେ ସୁଟିଂ କରିବାକୁ ପଡ଼େ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଜମାରୁ ଭଲ ନୁହେଁ। ଖାଇବା ପିଇବା ଆମର ଟାଇମ୍ରେ ବି ନଥାଏ, ସେଇଟା ବି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ତାକୁ କମ୍ପେନସେଟ୍ କରିବାକୁ ହେଲେ ବାକି ସୋସିଆଲ ଲାଇଫ୍ ଆମର ନଥାଏ। ବହୁତ ପାଇବାକୁ ହେଲେ ବହୁତ କିଛି ହରାଇବାକୁ ବି ପଡ଼େ, ଆଉ କସରତ ବି କରିବାକୁ ପଡ଼େ।
20 ବର୍ଷ ଭିତରେ ଆପଣ ଓଡ଼ିଆ ସିନେମାର ଗତି, ଧାରା ଏସବୁ ଦେଖିଥିବେ, ବେଗ ଦେଖିଥିବେ। ଗୋଟିଏ ସମୟ ଓଡ଼ିଆ ସିନେମା ପ୍ରେକ୍ଷାଳୟକୁ ଦର୍ଶକଙ୍କୁ ଆକୃଷ୍ଟ କରୁଥିଲା। ଗୋଟିଏ ସମୟ ଆସିଲା କିଛି କପି ସିନେମା ହେଲା, ଧୀରେ ଧୀରେ ଦର୍ଶକ ଟିକେ ମୁହଁ ଫେରେଇଲେ। ଏଇ କିଛି ଦିନ ହେଲା ଆମେ ଦେଖୁଛୁ ପୁଣି ଥରେ ଭଲ ସିନେମା ହେଉଛି ଆଉ ଓଡ଼ିଆ ସିନେମା ତାର ଗୋଟେ କଡ଼ ଲେଉଟେଇବା ଆରମ୍ଭ କରିଛି। ଏଇ 20 ବର୍ଷ ଭିତରେ ଆପଣ ଏ ଉଠାଣି ଗଡ଼ାଣି ପୁଣି ଉଠାଣି ୟାକୁ ଦେଖିଛନ୍ତି, କେମିତି ଚାଲିଛି ଯାତ୍ରାଟା?
ମୋର ସିନେମା ବହୁତ ହିଟ୍ ହେବାର ବି ଦେଖିଛି, ଫ୍ଲପ୍ ହେବାର ବି ଦେଖିଛି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଯେଉଁଟାକି ରିମେକ୍ ହେଇଥିବ ତା ବି ଚାଲିଛି। ଯେତେବେଳେ ସମୟ ଆସିଲା, ମୁଁ ବହୁତ ଥ୍ୟାଙ୍କଫୁଲ୍ ମୋର ଅଡ଼ିଏନ୍ସମାନଙ୍କ ପାଇଁ, ଯେତେବେଳେ ସେମାନେ ଚାହିଁଲେ ଯେ ନା, ଆମେ ରିମେକ୍ ଦେଖିବୁ ନାହିଁ, ସେବେଠୁ ରିମେକ୍ର ପ୍ରଥା ବି ବନ୍ଦ ହେଇଛି। ଆଉ ଜେନ୍ୟୁନଲି ଆମର ସ୍ପେଶାଲ ଆମ ଜଣଙ୍କର ଚେଷ୍ଟା ଥିଲା ଯେ ଆମେ ଟିକେ ଓଡ଼ିଶା ସେଣ୍ଟ୍ରିକ୍ ସିନେମା କରିବା, ଓଡ଼ିଆ ଲୋକଙ୍କ କଥାକୁ ସାମ୍ନାକୁ ଆଣିବା। ତ ସେଇ ଜର୍ଣ୍ଣି ଭିତରର ରେଜଲ୍ଟ ହେଉଛି ପାଦେ ଆକାଶ, ଯେଉଁଟାକି ଏବେ ତ ନିକଟରେ ରିଲିଜ୍ ସମୟ ରିଲିଜ୍ ହେଇଛି, ଲୋକଙ୍କର ଭଲ ପାଇବା ମିଳୁଛି।
Release ହେଇଛି, ହେଇଛି।